ଆମେ ତ ଅନ୍ଧାରରେ ଚଳୁଥିଲୁ। ଲାଇଟ୍ଟା ଲଗେଇବା ପାଇଁ ତାଙ୍କୁ ଅଭିଯୋଗ ମୁଁ କରିଥିଲି, ସେ ଲଗେଇଲେ ଆଉ କ'ଣ।
ଲଗେଇଲେ।
ହଁ।
ଏଇଟା ଲାଇଟ୍ ବିଷୟରେ କହିବେ, କେମିତି କ'ଣ ଲାଗିଥିଲା, କାହାକୁ କାହାକୁ ଆପଣ ଅଭିଯୋଗ
ଲାଇଟ୍ ଲାଗିଥିଲା ତ ସେ ପଞ୍ଚାୟତ ଇଏରେ ଆସିକି ଲାଗିଥିଲା ଆମର 10 ବର୍ଷ ତଳେ, ପିଣ୍ଟୁ ବାବୁ ଯେତେବେଳେ ସରପଞ୍ଚ ଥିଲେ, ସେତେବେଳେ ଲଗା ହେଇଥିଲା। ବର୍ଷେ କି 2 ବର୍ଷ ଖଣ୍ଡେ ଜଳିଲା, ତାପରେ ଆଲୁଅ ଆଉ ଜଳିଲାନି। ଜଳିଲାନି ଯେମିତି ମୁଁ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ କହିଲି ଯେ ପିଣ୍ଟୁ ବାବୁ ନିଜେ ଆସି କହିଲେ, କ'ଣ ଜଳୁନି ବଲ? ମୁଁ କହିଲି, ନାଇଁ ଜଳୁନି। ଆଉ ନା ତାକୁ କେମିତି କ'ଣ କରି ସଜଡ଼ା ହବ, ଆଉ ତମେ କୁହ। ଆଉ ତାପରେ ତ ସେ ରହିଲେ। ତାପରେ ଆମର ନୂଆ ସରପଞ୍ଚ ଆସିଲେ ଯେତେବେଳେ, ଆମର ପଞ୍ଚାୟତ ଇଲେକ୍ସନ୍ ହେଲା, ସେତେବେଳେ ବି ତାଙ୍କୁ କହିଥିଲି। ତାପରେ ସେ ବି ଦୁଇଥର ଖଣ୍ଡେ ଆସିକି ଦେଖିକି ଗଲେ, କହିଲେ ଏଇଟା ଜଳୁନି ବଲଟା। ମୁଁ କହିଲି, ନାଇଁ ଜଳୁନି, ଆଉ କେମିତି କ'ଣ କରାହବ, ଆଉ କାହା ମାଧ୍ୟମରେ କ'ଣ ହବ, ଆଉ କିଏ କାହାକୁ କହିଲେ ହବ, ଆଉ ଖାଲି ଖୁଣ୍ଟ ପୋତି ଦେଲେ କ'ଣ ହବ, ଆଉ ଜଳା ହବ ନା? ହଁ ହଁ କଲା। ତାପରେ ତ କେହି ତ ଦେଖାନାହାନ୍ତି ଆଉ କ'ଣ।
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଭାକରସାହି ଗ୍ରାମ ପଞ୍ଚାୟତ ଜାହାଙ୍ଗୀର ପାଟଣା ଗାଁରେ। ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ଏଇଠି କିଛି ଦିନ ତଳେ ପଦଯାତ୍ରା ଆରମ୍ଭ ହେଉଥିଲା। ଜାଣିଥିବେ, ଜୟଦେବ ନିର୍ବାଚନ ମଣ୍ଡଳୀରେ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ସେ ହେଉଛନ୍ତି କମଳ କୁମାର ପାତ୍ର ବା ଚନ୍ଦନ ଭାଇ। ଶ୍ରମିକ ବୋର୍ଡ଼ କଲ୍ୟାଣର ଅଧ୍ୟକ୍ଷ ମ୍ୟାଡ଼ାମ୍ ଯିଏ ଶ୍ରୀମୟୀ ମିଶ୍ର ମ୍ୟାମ୍, ସିଏ ବି ଆସିଥିଲେ। ତାଙ୍କ ସହିତ ଅନେକ ଅନେକ ପଞ୍ଚାୟତର ବ୍ୟକ୍ତି ବିଶେଷ, ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ସମସ୍ତେ ଆସିଥିଲେ। ପଦଯାତ୍ରା ଆରମ୍ଭ ହୋଇଥିଲା। ଭାକରସାହି ଗ୍ରାମ ପଞ୍ଚାୟତ ଜାହାଙ୍ଗୀର ପାଟଣାଠାରେ ଜଣେ ମଉସା ଅଟକେଇ ଭାଇଙ୍କୁ ବା ମ୍ୟାଡ଼ାମକୁ ଅଟକେଇକି ତାଙ୍କର ଯାହାର ଅସୁବିଧା ହେଇଥିଲା, ଗୋଟେ ଯେଉଁ ମୁଖ୍ୟ ଯେଉଁ ରହିଛି, ଆପଣ ଭିଡ଼ିଓ ମାଧ୍ୟମରେ ଦେନ୍ ଦେଖିପାରିବେ, ଯେଉଁ ରହିଛି ଏଇ ଯେଉଁ ଛକଟା, ଏଇଠି ଆଗରୁ ଗୋଟେ ଲାଇଟ୍ ଲାଗିଥିଲା, ଖୁବ୍ 3-4 ମାସ ଜଳିକି ଲିଭି ଯାଇଥିଲା। ତାପରେ ସେ ମଉସା ଅନେକ ସରପଞ୍ଚ, ଅନେକ ଲୋକଙ୍କୁ, ଅନେକ ନେତା ମନ୍ତ୍ରୀକୁ କହିଛନ୍ତି, କେହି ବି ସହଯୋଗ କରିନାହାନ୍ତି ବା କେହି ଲଗେଇ ନାହାନ୍ତି। ଅନେକ ଜାଗାକୁ ଯାଇଛନ୍ତି ମଉସା, ବହୁତ ହଇରାଣ ହେଇ। ଯାହା ହଉ, ଭାଇ ଯେତେବେଳେ ଆସି ପହଞ୍ଚିଥିଲେ ତାଙ୍କରି ଗାଁରେ ଜାହାଙ୍ଗୀର ପାଟଣା ଯେଉଁ ମୁଖ୍ୟ ଯେଉଁଠି ଏଇଠି ଆମେ ଅଛୁ, ସେଇଠି ପହଞ୍ଚିଥିଲେ। ତ ତାଙ୍କ ଅସୁବିଧା ଜଣେଇଥିଲେ ଗୋଟେ ଲାଇଟ୍ର ବା ମ୍ୟାଡ଼ାମକୁ କହିଥିଲେ, ମ୍ୟାଡ଼ାମ ତାକୁ ଖାତାରେ ଲେଖିଥିଲେ ବା ମ୍ୟାଡ଼ାମଙ୍କର ପ୍ରତିଶ୍ରୁତି ବା ଭାଇଙ୍କର ସହଯୋଗ କ୍ରମେ ଆଜି ଏଇ ଲାଇଟ୍ ଏଇଠି ଖୁବ୍ କମ୍ ଦିନ ଭିତରେ, 2-3 ଦିନ ଭିତରେ ଜଳି ସାରିଛି। ଅଶେଷ ଧନ୍ୟବାଦ କୁହାଯାଇଛି। ଯେମିତି କଥାରେ ଅଛି, "दिल दिया है जान भी देंगे ए वतन तेरे लिए", ସେମିତି "दिल दिया है जान भी देंगे ଜୟଦେବ ନିର୍ବାଚନ ମଣ୍ଡଳୀ ତେରେ ଲିଏ"। ଏଇ ଭାଇଙ୍କର କଥା ବା କମଳ କୁମାର ପାତ୍ର। ଅଶେଷ ଧନ୍ୟବାଦ ଭାଇ ଆପଣଙ୍କ ଭଲ ପାଇବା। ଆମେ ତ ପଚାରିକି ବୁଝିଥିଲୁ, ଅନେକ ଏଇଠି ଯେତିକ ମୁଖ୍ୟ ବ୍ୟକ୍ତିମାନେ ଅଛନ୍ତି, ମଉସାଙ୍କଠୁ ପ୍ରତିକ୍ରିୟା ନେଇଥିଲୁ, ଆପଣ ଦେନ୍ ଶୁଣିପାରିବେ।
ସେଦିନ ଯୋଉ 8 ଦିନ ତଳେ, 10 ଦିନ ତଳେ ଆଙ୍କର ରାଲି ଆସିଥିଲା।
ପଞ୍ଚାୟତ
ରାଲି ଆସିଥିଲା ଭିତରେ ମୁଁ ଏଇ ବାବୁ ଯୋଉ ରାଲିରେ ମୁଁ ଅଭିଯୋଗ କରିଥିଲି। ମୁଁ କହିଲି, ଆଜ୍ଞା, ଏମିତି ଖାଲି ଇଲେକ୍ସନ ବେଳେ ଆସୁଛନ୍ତି ଭୋଟ ପାଇଁ, ଆଉ ପଞ୍ଚାୟତ ଇଲେକ୍ସନ ବେଳେ ଆସିଥିଲେ ବି ମୁଁ ଦେଖେଇଥିଲି, ଖୁଣ୍ଟ ସେମିତି ଥିଲା, ଆଉ ଏବେ ବି ସେଇଆ, ଆଉ କେମିତି କ'ଣ ହବ? ନା ଲାଇଟ୍ ଜଳା ହବ ଆଉ କ'ଣ କହିକି ଯାଇଥିଲେ, ସେ ତାଙ୍କର ଜଳଉଛନ୍ତି ଆଉ ହଁ, ଆଉ ୟା ହେଉଛି କଥା ଆଉ
କାମରେ ପୁରା କରିକି ଦେଖେଇଦେଲେ। ଆଉ କ'ଣ କହିବେ ଆପଣଙ୍କ ଚନ୍ଦନ ଭାଇଙ୍କ ବିଷୟରେ? କେତେ ସପୋର୍ଟ ଅଛି ଆଗକୁ ଆପଣ?
ସପୋର୍ଟ କ'ଣ, ମୁଁ କ'ଣ ସପୋର୍ଟ, ମୋତେ କିଏ ଇଏ ଯୋଉ ଇଏ ବାବଦରେ କିଏ କ'ଣ କହୁଛି ନା କ'ଣ? ଆମେ ସପୋର୍ଟ କ'ଣ କରିବୁ କାହାକୁ?
କିନ୍ତୁ ସିଏ ଆପଣଙ୍କ କାମ କରିଦେଲେ, କିନ୍ତୁ ଆପଣଙ୍କ ସପୋର୍ଟ ଟିକେ ଦରକାର ଦୁଇ ହଜାର ଚବିଶରେ
ଭଲ କାମ କଲେ ସମସ୍ତଙ୍କ ପାଇଁ କି ଭଲ କାମ କଲେ, ମୋ ପାଇଁ କ'ଣ ଏକା ହେଲା ଏଇଟା କି ଲାଇଟ୍ଟା ଜଳିଲା ମୋ ପାଇଁ ଏକା କି?
ଏଟା ତ ସମସ୍ତେ ରାସ୍ତାରେ ସମସ୍ତେ ଯାଆନ୍ତି।
ସମସ୍ତଙ୍କ ପାଇଁ, ସମସ୍ତେ ଉପକୃତ ହେବେ, ସମସ୍ତେ ସେମିତି ସହଯୋଗ କରିବେ, ସମସ୍ତେ ସେମିତି।
ଆପଣଙ୍କ ଆଶୀର୍ବାଦ ଅଛି ସବୁବେଳେ ପାଇଁ।
ଆଉ କ'ଣ କର।
ଆଚ୍ଛା, ଆଉ ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିଛ? ଶ୍ରୀମୟୀ ମ୍ୟାଡ଼ାମ ଆସିଥିଲେ, କାମ ରଖିଲେ ନା ନାଇଁ?
ହଁ, ମ୍ୟାଡ଼ାମକୁ ବି କହିଥିଲି, ସେ ବି କରିଛନ୍ତି।
ତ ଧନ୍ୟବାଦ, ଏମିତି ଆଗକୁ ଯାଆନ୍ତୁ। ଖାସ୍ ଏଇ ଯେତେ ବି ଅଛି, ଯେମିତି ଦେଶକୁ ଯେମିତି ଆମେ ଭଲ ପାଉଛେ, ସେମିତି ଆମ ପଞ୍ଚାୟତ ଜୟଦେବ ନିର୍ବାଚନ ମଣ୍ଡଳୀ କି କମଳ କୁମାର ପାତ୍ର ବହୁତ ଭଲ ପାଉଛନ୍ତି ଶ୍ରୀମୟୀ ମ୍ୟାଡ଼ାମ। ଅଶେଷ ଧନ୍ୟବାଦ, ଆପଣ କଥା ଦେଇ କାମ କରିକି ଦେଖାଉଛନ୍ତି। ଅଶେଷ ଧନ୍ୟବାଦ। ଏମିତି ଆପଣ ଆଗକୁ ଯାଆନ୍ତୁ। ସମସ୍ତଙ୍କ ତରଫରୁ, ଏଇ ଗ୍ରାମବାସୀ ତରଫରୁ ଆପଣଙ୍କ ଆଶୀର୍ବାଦ ରହିଛି। ଆଉ ଯିଏ ଭାଇ ମୋର ଗୁରୁତୁଲ୍ୟ ଯିଏ ଅଛନ୍ତି, ସେ ହେଉଛନ୍ତି କମଳ କୁମାର ପାତ୍ର ଭାଇ। ଆପଣଙ୍କର ବହୁତ ଶିଖିବା ପାଇଁ ମିଳୁଛି ଆମକୁ। ଆପଣ ଏମିତି ସଚୋଟରେ ଥାଆନ୍ତୁ, ଏମିତି ଆଗକୁ ଯାଆନ୍ତୁ, କିଛି ଗ୍ରାମ ପାଇଁ କରନ୍ତୁ। ଖାସ କରି ଗ୍ରାମବାସୀଙ୍କ ଅନୁରୋଧ, ଆପଣ ଭାଇଙ୍କ ସହିତ ରୁହନ୍ତୁ, ଦେଖିବେ ଆପଣ ଆଗକୁ ଯିବେ ଆଜ୍ଞା। ତ ଯେତେ ନେତା ମନ୍ତ୍ରୀ ଆପଣଙ୍କୁ ବିରୋଧରେ କଲେ ନା କାହିଁକି, ଆପଣ ଭାଇଙ୍କ ସହିତ ସବୁବେଳେ ପାଇଁ ଥାଆନ୍ତୁ। ନେତା ମନ୍ତ୍ରୀ ଦେନେ ଆସିବେ, ପ୍ରତିଶ୍ରୁତି ଦେବେ ଆପଣଙ୍କୁ ଦୂରେଇବା ପାଇଁ, କିନ୍ତୁ ଆପଣଙ୍କ ପୁଅ, ଆପଣଙ୍କ ଗ୍ରାମର ପୁଅ, ଆପଣଙ୍କ ମାଟିର ପୁଅ, ଆପଣଙ୍କ ଛୁଆଟି ବେଳୁ ଯିଏ ବାସ କରୁଛି, ଯିଏ ଆପଣଙ୍କ ସହିତ ଚଳି ଆସିଛି, କମଳ କୁମାର ପାତ୍ର, ଆପଣ ତାଙ୍କ ସହିତ ଦିଅନ୍ତୁ। ଦେଖିବେ ଆଜି ଏତିକି ଯାଇଛି, କାଲି ଆହୁରି କେଉଁଠି ପହଞ୍ଚିବ। ଏଇ ଦେଖିବ, ଇଏ ଗୋଟେ ଯେମିତି ବିଜୁବାବୁଙ୍କର ଏଇଟା ଫୁଲ କୁହାଯାଏ, ସେମିତି ଜୟଦେବ ନିର୍ବାଚନ ମଣ୍ଡଳୀ କମଳ କୁମାର ପାତ୍ରଙ୍କର ଗୋଟେ ଫୁଲ।
ଚାଲନ୍ତୁ ଦେଖିବା କେମିତି କ'ଣ ଥିଲା। ଏଇଠି ତ ଲାଇଟ୍ ଜଳୁଛି, ଖୁସିର ପ୍ରତିଶ୍ରୁତି, ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କ ମୁହଁରେ କେତେ କ'ଣ ଆଶା ରହିଛି। ଆଉ କମଳ କୁମାର ପାତ୍ରଙ୍କୁ ନେଇକି ଅନେକ ସ୍ୱପ୍ନ ଦେଖୁଛନ୍ତି। ଆଗକୁ ଆଗକୁ 2024 ଇଲେକ୍ସନ୍ ଆସୁଛି, ଆପଣଙ୍କ ସହଯୋଗ, ଆପଣଙ୍କ ଭଲ ପାଇବା ଦିନ ରହୁ। ଅବଶ୍ୟଲି ଏଇ ସହଯୋଗ ରହିଲେ ଆଗକୁ ଆଗକୁ କେତେ କ'ଣ ହେଇପାରିବ। ଏଇ ଭଲ ପାଇବା, ଏଇ ଆଶୀର୍ବାଦ ସବୁବେଳେ ପାଇଁ ଗ୍ରାମବାସୀ ଆପଣଙ୍କ ପ୍ରତି ରହିଛନ୍ତି। କମଳ କୁମାର ପାତ୍ର ବା ଶ୍ରୀମୟୀ ମ୍ୟାଡ଼ାମ, ଆପଣଙ୍କ ସହଯୋଗ ଥାଉ, ଏମିତି କାମରେ କରିକି ଚାଲନ୍ତୁ ଆଉ ଏମିତି ଜୟଦେବ ନିର୍ବାଚନ ମଣ୍ଡଳୀ କି ଗୋଟେ ଉଚ୍ଚସ୍ତରକୁ ନେଇଯାଆନ୍ତୁ। ଦିନେ କହିବ ଏ ବତନ ଯେମିତି ଅଛି, "दिल दिया है जान भी देंगे, ये वतन तेरे लिए", ସେମିତି ଲୋକମାନେ କହିବେ, "दिल दिया है जान भी देंगे ଜୟଦେବ ନିର୍ବାଚନ ମଣ୍ଡଳୀ କମଳ କୁମାର ପାତ୍ର के लिए।"
ମୋ ନାଁ ନବରଞ୍ଜନ ଜେନା, ବିଜୁ ଜନତା ଦଳ ପଞ୍ଚାୟତ ସଭାପତି।
ଆଚ୍ଛା, କ'ଣ କହିବେ, ଆଜି ଲାଇଟ୍ ଆପଣଙ୍କର ଜଳୁଛି, ଖୁସି ଅଛନ୍ତି ସବୁ?
ହଁ, ନିଶ୍ଚିନ୍ତ ତ ଖୁସିର ଖବର।
ଲାଇଟ୍ ପାଖକୁ ଆସନ୍ତୁ।
ଆମର ଯେଉଁ ସମର ସମମଞ୍ଚ ଅଧ୍ୟକ୍ଷ ଯେଉଁ ଅଛନ୍ତି ଶ୍ରୀମୟୀ ମିଶ୍ର, ଯେଉଁଦିନ ଆମର ପଞ୍ଚାୟତ ପଦଯାତ୍ରା ଥିଲା, ଜନସମ୍ପର୍କ ପଦଯାତ୍ରା, ତାର ନେତୃତ୍ୱ ଆମର ପ୍ରିୟ ଚନ୍ଦନ ଭାଇ ନେଇଥିଲେ। ତାର ଆମ ପଞ୍ଚାୟତ ଯେଉଁ ରାଲି ହେଉଥିଲା, ତା ଚନ୍ଦନ ଭାଇଙ୍କ ନେତୃତ୍ୱ ହିଁ କରାଯାଉଥିଲା। ମ୍ୟାଡ଼ାମ ଶ୍ରୀମୟୀ ମିଶ୍ର ପ୍ଲସ୍ ଆମର ଚନ୍ଦନ ଭାଇଙ୍କ ନେତୃତ୍ୱ ରାଲି ଚାଲିଥିଲା, ଜନସମ୍ପର୍କ ପଦଯାତ୍ରା। ତାରି ଭିତରେ ଆମର ଭାକରସାହି ଗ୍ରାମ ପଞ୍ଚାୟତର ଜାହାଙ୍ଗୀରପାଟଣାର ଛକ, ଯାହାକୁ ମୁଖ୍ୟ ଛକ ବୋଲି କୁହାଯାଏ, ସେ ଛକରେ ଏକ ଲାଇଟ୍ ଅବ୍ୟବସ୍ଥା ଭିତରେ ପଡ଼ିଥିଲା, ଯାହାର ଅଭିଯୋଗ ଆମର ମଉସା ବାବୁଲି ମଉସା ମଧ୍ୟ କରିଥିଲେ। ମଉସାଙ୍କ ଅଭିଯୋଗ କ୍ରମେ ମ୍ୟାଡ଼ାମଙ୍କର ପ୍ରତିଶ୍ରୁତି ଆଉ ଚନ୍ଦନ ଭାଇଙ୍କ କାର୍ଯ୍ୟ ସଫଳ ହେଇକି ଲାଗିପାରୁଛି, ଯାହାକି ବଜାର ଉପରେ ଲାଇଟ୍ଟା ଜଳୁଛି।
ଆପଣଙ୍କ ସପୋର୍ଟ କେତେ କ'ଣ ରହିଛି ଭାଇଙ୍କ, କେମିତି କାମ
ସପୋର୍ଟ ତ 100%, କାରଣ ଆମେ ତ ଜୟଦେବର ଯିଏ ଯାହାକୁ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳ, ସେ ତ ତାଙ୍କର କଥା କହିଲେ ନ ସରେ। କଥା କମ୍, କାମ ଅଧିକ, ଯାହାକି ଏଇଟା ପ୍ରତିଫଳନ କରାଗଲା ଭାକରସାହି ପଞ୍ଚାୟତରେ ଜାହାଙ୍ଗୀରପାଟଣା ଗ୍ରାମରେ।
ଲାଇଟ୍ ଜଳିଲା, ରାତିରେ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଜଳିଲା, ଭଲ ଆଉ।
କ'ଣ କହିବେ, ଆପଣଙ୍କର ନିଜର ପୁଅ ଯିଏକି ଚନ୍ଦନ ଭାଇ ବା ଶ୍ରୀମୟୀ ମ୍ୟାଡ଼ାମ କରିକି ଦେଖିଲେ ଆପଣଙ୍କ ଗାଁର, ତାଙ୍କୁ କ'ଣ କହିବେ ଆପଣ?
ଭଲ।
ଆଶୀର୍ବାଦ ରହିବ ସବୁବେଳେ ପାଇଁ?
ହଁ।
ଆଜି ଆପଣଙ୍କର ଲାଇଟ୍ ଜଳିଲା, କ'ଣ କହିବେ, କେମିତି ଲାଗୁଛି?
ତ ବହୁତ ଭଲ ଲାଗୁଛି। ଲାଇଟ୍ଟା ନଥିବାରୁ ଅନ୍ଧାର ହେଉଥିଲା। ଲାଇଟ୍ ଲାଗିବାରୁ ବହୁତ ଭଲ ଲାଗୁଛି। ଆଉ ସେଦିନ ରାଲିରେ ଚନ୍ଦନ ଭାଇ ଆସିଥିଲେ, ଚନ୍ଦନ ଭାଇ ଆଉ ଶ୍ରୀମୟୀ ମ୍ୟାଡ଼ାମ୍ ଆସିଥିଲେ। ଆଉ ବାବୁଲି ମଉସା ତାଙ୍କୁ କହିବାରେ ଲାଇଟ୍ଟା ଲାଗିଛି। ସେଥିପାଇଁ ଚନ୍ଦନ ଭାଇ ଆଉ ଶ୍ରୀମୟୀ ମ୍ୟାଡ଼ାମଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଉ ବହୁତ ଧନ୍ୟବାଦ।
ବିରୋଧୀ ଦଳ ତାଙ୍କ ପଛରେ ତଥାପି ଲାଗିଛନ୍ତି, ଆପଣ ତାଙ୍କ ସହିତ ସବୁବେଳେ ପାଇଁ ରହିବେ ଟି?
ଆଜ୍ଞା, ମୁଁ ସବୁବେଳେ ଅଛି ଏବଂ ରହିବି।
ଅଲଗା ମାନେ କଥା ଦେଉଛନ୍ତି, କାମ କରିପାରୁନାହାନ୍ତି, କିନ୍ତୁ ସେ ଗୋଟାଏ ମିନିଟ୍ରେ 2 ଦିନରେ କାମ କରି ଦେଖୁଛନ୍ତି।
ଚନ୍ଦନ ଭାଇ ଯାହା କହୁଛନ୍ତି ସେ କାମଟା ବି କରୁଛନ୍ତି।
ଆଜ୍ଞା, ସବୁବେଳେ ପାଇଁ ରହିବ 2024?
ଆଜ୍ଞା।